ଶେମ୍ରକ ପ୍ରାଇମରୋଜ୍ ବିଦ୍ୟାଳୟର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ। ଭବାନୀପାଟଣା ଇରିଗେସନୀ ପଡ଼ାସ୍ଥିତ ଶେମ୍ରକ ପ୍ରାଇମରୋଜ୍ ବିଦ୍ୟାଳୟର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସଦର ବିଧାୟକ ଶ୍ରୀଯୁକ୍ତ ସାଗର ଚରଣ ଦାସ ଯୋଗ ଦେଇଥିଲେ। ବିଦ୍ୟାଳୟର ପରିଚାଳନାରେ ସନ୍ତୁଷ୍ଟ ପ୍ରକାଶ କରିବା ସହ ବିଦ୍ୟାଳୟର ଉତ୍ତରୋତ୍ତର କାମନା କରି ଭବିଷ୍ୟତରେ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମର ମଞ୍ଚକୁ ପ୍ରତୀକ୍ଷା ବେହେରା ଏବଂ ସଞ୍ଜନା ବେହେରା ପରିଚାଳନା କରିଥିଲେ। ଚିନ୍ମୟୀ ପଟେଲଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଶିକ୍ଷୟିତ୍ରୀ ସୁନନ୍ଦା ମିଶ୍ର, ପୁଣ୍ୟପ୍ରଭା ଦାସ, ତପସ୍ୱିନୀ ମହାପାତ୍ର, ଗୀତାଞ୍ଜଳି ଶବର ସହଯୋଗ କରିଥିଲେ। ତୁଷାର ପଟେଲ, ସଞ୍ଜୀବ ଶବର। ଏହି ଅବସରରେ ବିଭିନ୍ନ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦ୍ୟାଳୟ ଛାତ୍ରୀ ଅନିଜା ଫତିମା ବିଭିନ୍ନ ଖେଳରେ ଅଂଶଗ୍ରହଣ କରି ପୁଚି ଖେଳରେ ପ୍ରଥମ, କୁଇଜିଂ ୱାଟର ଖେଳରେ ତୃତୀୟ, ମ୍ୟୁଜିକାଲ ଚେୟାର ଖେଳରେ ତୃତୀୟ ଏବଂ ଏକ୍ଜିବିସନ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରି ବିଜୟୀ ହୋଇ ମୁଖ୍ୟ ଅତିଥି ବିଧାୟକ ଶ୍ରୀଯୁକ୍ତ ଦାସଙ୍କଠାରୁ ପୁରସ୍କୃତ ହୋଇଥିଲେ।